ହ୍ୟାଲୋ ଗାଇଜ୍, ଆଜିର ଲଞ୍ଚ ଓଡିଶା ହୋଟେଲରେ। ଚାଲନ୍ତୁ ଲଞ୍ଚ କରିବା ଆଉ ଦେଖିବା ସେଠାର ପ୍ରିପାରେସନ୍ କେମିତି କ'ଣ ଅଛି। ଆମେ ଚିଣ୍ଟୁର ମୋର ଅର୍ଡ଼ର ଦେଇ ଆସିକି ୱେଟ୍ କରିଛୁ। ଦେଖିବା କେତେ ସମୟ ପରେ ଆମକୁ ଆମ ମିଲ୍ ମିଳିଯାଉଛି। ଫାଇନାଲି ଆମ ମିଲ୍ ଆସିଗଲା। ମୋର ପିଓର ଭେଜ୍ ମିଲ୍ ଥିଲା, କାରଣ ମୁଁ ସଟରଡେରେ ଆଇଁଷ ଖାଏନି, ତ ମୋର ପିଓର ଭେଜ୍ ମିଲ୍ ହିଁ ଥିଲା, ଯେଉଁଥିରେ କି ରାଇସ୍ ଥିଲା, ଡାଲି, ଦହି ବାଇଗଣ, ସାଲାଡ଼, ପାମ୍ପଡ଼, ଆମ୍ବ ଚଟଣି, ଆଳୁ ଭର୍ତ୍ତା, ଝୁଡ଼ଙ୍ଗ ଭଜା, ବଡ଼ି ଚୁରା, ଶାଗ ଭଜା, ତା ସହିତ ଛୁଇଁ, ଆଳୁ, ବଡ଼ି ତାର ଗୋଟେ ବେସର ଟାଇପ୍ର କରିଥିଲା। ମୋ ପାଇଁ ତ ଭେଜ୍ ମିଲ୍ ଆସିଗଲା। ନେକ୍ସଟ ଚିଣ୍ଟୁ ପାଇଁ ତାର ଚିକେନ୍ ମିଲ୍ ଅର୍ଡ଼ର ଥିଲା, ସେଇଟା ଆସିଗଲା। ସେମ୍ ଆଇଟମ୍ ଥିଲା, ବାସ୍ ଚିକେନ୍ ଆଉ ଗୋଟେ ମାଛର ଗୋଟେ ଆଇଟମ୍ ଏକ୍ସଟ୍ରା ଥିଲା ଚିକେନ୍ ମିଲ୍ରେ। ସେଥିରେ ଥିଲା ଚିକେନ୍, ରାଇସ୍, ଡାଲି, ଦହି ବାଇଗଣ, ସାଲାଡ଼, ଭଜା, ଆଳୁ ଭର୍ତ୍ତା, ଶାଗ, ବଡ଼ିଚୁରା, ଚୁନା ମାଛ ଛେଚା, ତା ସହିତ ଆମ୍ବ ଟମାଟର ଚଟଣି। ଦେଖନ୍ତୁ, ବହୁତ ଡିଲିସିୟସ୍ ଆଇଟମ୍ସ ଥିଲା। ମୋତେ ତ ବହୁତ ବଢ଼ିଆ ଥିଲା, ମାନେ ଏ ଆଇଟମ୍ ଗୁଡ଼ା ମୋତେ ବହୁତ ଭଲ ଲାଗୁଥିଲା। ସବୁଠାରୁ ବେଟର୍ ଆଇଟମ୍ ଥିଲା ଏଇଟା, ଆମ୍ବ ଆଉ ଟମାଟର ଚଟଣି। ଆଉ ବହୁତ ଡିଲିସିୟସ୍ ଥିଲା। ଆଉ ଡେରି ନକରି ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ଚିଣ୍ଟୁ, ଷ୍ଟାର୍ଟ କରିବା ତ? ସିଏ ଅଲୱେଜ୍ ରେଡ଼ି ଥିଲା। ଚାଲନ୍ତୁ, ଆଉ ଡେରି ନକରି ଏବେ ଟେଷ୍ଟ କରିବା। ସବୁଠାରୁ ପସନ୍ଦ ଆଇଟମ୍ ଥିଲା ଏଇଟା, ଆମ୍ବ ଟମାଟର ଚଟଣି। ନେକ୍ସଟ କମ୍ପ୍ଲିମେଣ୍ଟାରୀରେ ପହଞ୍ଚିଲା ଆମ ପାଖରେ ରାବିଡ଼ି, ତାପରେ କିଛି ଚିପ୍ସ ବି ଦେଲେ। ଯଦି ଆପଣ ସେକେଣ୍ଡ ଟାଇମ୍ ଭାତ ନେବେ, ତ ଏମିତି ଆପଣଙ୍କୁ ଭାତ ଆଉ ଡାଲି ଦିଆଯିବ। ଭାତ ବି ସେଇ କଂସା ବାଲ୍ଟି, କଂସା ଡଙ୍କିରେ ହିଁ ଦେଉଥିଲେ ଭାତ ଡାଲି। ଆଉ ପାଣି ପିଇବା ପାଇଁ ବି କଂସା ଢାଳ, କଂସା ଗ୍ଲାସ୍, ସବୁ କଂସାର ହିଁ ଆଇଟମ୍ ୟୁଜ୍ ହେଉଛି, ଅଲଗା କିଛି ଏଠି ୟୁଜ୍ ହୁଏନି। ପୁରା କଂସାରେ ହିଁ ଆପଣ ଖାଇବେ ସେଠି। ଚିଣ୍ଟୁ କହିଲା କି ଟିକେ କଂସା ଗ୍ଲାସ୍ରେ ପାଣି ପିଇବା ଆଉ ତା'ର ରିଭ୍ୟୁ ନେବା। ସେ ପାଣିକୁ କଂସା ଗ୍ଲାସ୍ରେ ଆଡ଼୍ କରି ସେ ଟେଷ୍ଟ କଲା। କହିଲା, ନର୍ମାଲ୍ ଗ୍ଲାସ୍ ଆଉ କଂସା ଗ୍ଲାସ୍ରେ ପିଇଲେ ପାଣିର କ'ଣ ଏକ୍ସଟ୍ରା ଫିଲିଙ୍ଗସ୍ କ'ଣ ଅଛି? ବାସ୍, କିଛି ନାହିଁ, ନର୍ମାଲ୍। ଫାଇନାଲି ମୁଁ ମୋର କମ୍ପ୍ଲିମେଣ୍ଟାରୀ ଆଇଟମ୍, ଯେଉଁଟାକି ରାବିଡ଼ି ଥିଲା, ତାକୁ ଖାଇନେଲି। ବହୁତ ଟେଷ୍ଟି ଥିଲା। ଟେଷ୍ଟି କ'ଣ, ଟିକେ ଆଇସ୍ରେ ଥିଲା ନା, ଟିକେ କୋଲ୍ଡ ଥିଲା, ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ରିଭ୍ୟୁ, ହୋଟେଲରେ ସବୁ ଭଲ, ଆଇଟମ୍ସ ବହୁତ ଟେଷ୍ଟ, ସବୁ ଭଲ। ବାସ୍ ଗୋଟିଏ ପ୍ରୋବ୍ଲେମ୍, ହୋଟେଲରେ ଲାଇଟିଂ ଜମା ନାହିଁ, ପୁରା ଅନ୍ଧାର ଅନ୍ଧାର ହୋଟେଲ। ଫାଇନାଲି ଆମର ଲଞ୍ଚ ଶେଷ, ଆମେ ବାହାରକୁ ବାହାରି ଆସିଲୁ। ବାହାରେ ବହୁତ ଜୋରସୋରେ ଖରା ରହୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।